ଜଗନ୍ନାଥ। ଆଜି ଆମେ ଛେନା ଖଜା ପ୍ରସ୍ତୁତ କରିବା। ତା ପାଇଁ ଦେଖନ୍ତୁ, ଏଠି ମୁଁ 1.5 ଲିଟର କ୍ଷୀର ନେଇଛି। ତାକୁ ଭଲ ଭାବରେ ଆମେ ଗରମ କରିବା ପାଇଁ ଛାଡ଼ିଦେବା। ଗରମ ହେଇ ଆସିଲା ପରେ ଆମେ ଗୋଟେ ଭିନେଗାର ଗୋଟେ ଠିପି ନେଇକି ଗୋଟେ ଗିନାରେ ପାଣି ମିଶାଇକି ତାକୁ ଭଲ ଭାବରେ ସବୁ ପଟେ ମିଶାଇକି ତାକୁ ଛେନାଟାକୁ ଆମେ ଛିଣ୍ଡେଇ ନେବା। ଛିଣ୍ଡେଇ ସାରି ଦେଖନ୍ତୁ, ପନିର ବନେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଲ ଭାବରେ ଆମର ଛିଣ୍ଡିଗଲା ଛେନାଟାକୁ। ତାକୁ ଆମେ ଗୋଟେ ଛାଣଣି ସାହାଯ୍ୟରେ ଛାଣି ନେବା। ଆପଣ ଯଦି ଭିନେଗାର ନଥିବ ଆପଣଙ୍କ ପାଖରେ, ଆପଣ ଲେମ୍ବୁ ରସ ବି ଏଠି ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଭିନେଗାର ଥିଲା, ମୁଁ ଭିନେଗାର ଦେଇଛି। ଆପଣଙ୍କ ପାଖରେ ଲେମ୍ବୁ ରସ ଥିଲେ ଲେମ୍ବୁ ରସ ବି ଗୋଟେ ଲେମ୍ବୁଟାକୁ ଭଲ ଭାବରେ ଚିପୁଡ଼ିକି ଆପଣ ଏଠି ପକାଇ ପାରିବେ। ଆଉ କ୍ଷୀରଟାକୁ ଭଲ ଭାବରେ ଆପଣ ଗରମ କରିଦେବେ। ଗରମ କରିସାରିଲା ପରେ ହିଁ ଭିନେଗାରଟା ଦେବେ। ଆଉ ତାକୁ ଗୋଟେରୁ ଦୁଇଥର ତିନିଥର ପର୍ଯ୍ୟନ୍ତ ଆପଣ ଧୋଇଦେବେ, କାରଣ ଖଟାଳିଆ ପାଣିଟା ଯେଉଁ ଥାଏ ସେଇଟା ପଳେଇଯିବ। ଭଲ ଭାବରେ ଧୋଇକି ଗୋଟେ କନା ସାହାଯ୍ୟରେ ତାକୁ ଭଲ ଭାବରେ ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ଗୋଟେ ପଥରରେ ତାକୁ ଭଲ ଭାବରେ ଜାଙ୍କିକି ରଖିଦେବା। ଆମର ଯେଉଁ ଏକ୍ସଟ୍ରା ପାଣିଟା ଯେଉଁଟା ଥିବ ଆମର ସେଇଟା ଝଡ଼ିଯିବ। ଭଲସେ ଆପଣ କ'ଣ କରିବେ ନା, ଭଲସେ ଚିପୁଡ଼ିବେ। ଯେତେ ଏକ୍ସଟ୍ରା ପାଣି ଗୁଡ଼ା ସବୁ ଥିବ, କ'ଣ ସବୁ ମାନେ ଯେଉଁ ଆମର ପାଣିଟାକୁ ପୁରା ମାନେ ବାହାରିବା ପର୍ଯ୍ୟନ୍ତ ଆପଣ ଭଲସେ ଚିପୁଡ଼ି ଦେବେ, ତାକି ଆମର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ସବୁ ବାହାରିଯିବ। ଆଉ ତାପରେ 1ରୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପନିର ହେଇଯାଇଛି। ଏମିତି ହିଁ ହେବ। ତ ଆପଣ ଛେନା ଗଜା କରିବା ପାଇଁ ଏଠି କ'ଣ କ'ଣ ସାମଗ୍ରୀ ୟୁଜ୍ କରିବେ, ଚାଲନ୍ତୁ ମୁଁ କହୁଛି। ଏଠି ଛେନା ଗଜା କରିବା ପାଇଁ ପ୍ରଥମତଃ ଛେନାଟାକୁ ଭଲ ଭାବରେ ମେଲ୍ଟ କରିନେବେ। ତାପରେ ସେଇଠି କିଛି ସୁଜି ଦେଇଦେବେ, 2ରୁ 3 ଚାମଚ ସୁଜି ଦେଇଦେବେ। ତାପରେ ଆପଣ ଏଠି ବେକିଂ ସୋଡ଼ା ନୁହେଁ, ବେକିଂ ପାଉଡ଼ର ଦେବେ। ବେକିଂ ସୋଡ଼ା ଦେବେନି, ବେକିଂ ପାଉଡ଼ର ଆଉ ଗୋଟେ ଚାମଚରୁ ହାଫ୍, ମାନେ ହାଫ୍ ଦେବେ। ଗୋଟେ ଚାମଚ ଦେବେନି, ମାନେ ଗୋଟେ ଚାମଚରୁ ତାଠୁ ବି ହାଫ୍ ଦେବେ। ହାଫ୍ ଦେଇ ସାରିଲା ପରେ ତାକୁ ଭଲସେ ମେଲ୍ଟ କରିବାଟା ହିଁ ମାନେ ଦରକାର। ଆପଣ ଯେତେ ମାନେ ଚେଷ୍ଟା କରିବେ ଯେମିତି ପୁରା ଭଲସେ ମେଲ୍ଟ କରିବେ। ଅଟା ଚଟକିଲା ପରେ ମୁଁ ଯେମିତି ମେଲ୍ଟ କରୁଛି ଦେଖନ୍ତୁ, ଘଷିକି ପୁରା ଚିକୁଣିଆ କରିବେ। ଏଇ ଦେଖନ୍ତୁ, କେତେ ଭାବରେ ମୁଁ କେତେ ଭଲ ଭାବରେ ଚିକୁଣିଆ କରିଛି ନା, କେତେ ସୁନ୍ଦର ଦେଖାଯାଉଛି। ଏମିତି ହିଁ ଆପଣ ଚିକୁଣିଆ କରିବେ, ଯେମିତି ଆମର କ୍ରାକ୍ ଯେମିତି ନ ଆସିବ, ତାହେଲେ ଆମର ଛେନା ଗଜା ବହୁତ ଭଲ ଭାବରେ ପ୍ରସ୍ତୁତ ହେବ। ତ ଆପଣମାନେ ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ତ ଭିଡ଼ିଓଟା ସ୍କିପ୍ ନ କରିକି ଆପଣମାନେ ପୁରା ଲଙ୍ଗ୍ ଭିଡ଼ିଓଟା ଦେଖିବେ, ତାହେଲେ ହିଁ ଛେନା ଗଜାଟା ଆପଣଙ୍କର ପୁରା ପରଫେକ୍ଟ ବନିବ। ତ ଦେଖନ୍ତୁ କେତେ ସୁନ୍ଦର। ଯଦି ମିଠା ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେବ, ତାହେଲେ ତୁରନ୍ତ ଏଇ ଜିନିଷଟା ବନିଯିବ। ତ କେତେ ସୁନ୍ଦର ଭାବରେ ପୁରା ସହଜ ଉପାୟରେ ମୁଁ ବନାଉଛି। ଏମିତି ହିଁ କଣ୍ଟେଣ୍ଟ ରଖିବେ, ଗୋଟେ ଗୋଲ ନେବେ ଆଉ ଛେନା ଗଜାର ସାଇଜ୍ ଏମିତି ହିଁ ରଖିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ରଖିଛି। ଏମିତି ହିଁ ଗୋଟେ ବଡ଼ ବଡ଼ କରିକି ନେଇ ନେବେ ଆଉ ସାଇଜ୍ଟା ବି ଏମିତି ହିଁ ରଖିବେ। ତ ଆପଣମାନଙ୍କୁ ଯଦି ଛେନା ଗଜା ଆପଣମାନେ ଥରୁଟିଏ କି ବନେଇଛନ୍ତି କି ନାହିଁ, ମୋତେ କମେଣ୍ଟ ଇଏରେ କହିବେ। ତ ଦେଖନ୍ତୁ, ମୋର ଛେନା ଗଜା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର, କେତେ ଗୁଡ଼ା ଛେନା ଗୁଡ଼ା, ମାନେ 1.5 ଲିଟର କ୍ଷୀରରେ କେତେ ଗୁଡ଼ା ମୋର ଛେନା ହେଇଯାଇଛି। ତ ମୁଁ ଆପଣଙ୍କୁ ଛେନା ଗଜା କରିବା ପାଇଁ ଏଠି ଆମେ ଶିରା ପ୍ରସ୍ତୁତ କରିବା। ତା ପାଇଁ ଗୋଟେ କଢ଼ା ବସେଇଦେବା। କଢ଼ାରେ ଗୋଟେ ଚାମଚ ଚିନି ଦେଇଦେବା। ଚିନିଟାକୁ ଭଲ ଭାବରେ କଲର୍ କରିନେବା। ଯେହେତୁ ଆମେ ଛେନା ଗଜା ତିଆରି କରୁଛେ, ତ ଛେନା ଭଳିଆ ମାନେ ଆମର ମାଠିଆ କଲର୍, ମେରୁନ୍ କଲର୍ ଯେମିତି ଆସିବ, ତ ସେମିତି ଆପଣମାନେ କଲର୍ଟାକୁ, ଚିନିଟାକୁ ପୁରା ମାନେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ମେରୁନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ମାଠିଆ କଲର୍ ହେଇ ଆସିଲାଣି, କଲର୍ ପୁରା ଫୁଲ୍ ହେଇଗଲା। ପୁରା ଭଲ ଭାବରେ ଟିକେ କଲର୍ କରିନେବା। ଆଉ କଲର୍ କରିସାରିଲା ପରେ ଆପଣଙ୍କ ପାଖରେ ପାଣି ନେଇକି ପାଣି ନେବେ। ଆଉ ସବୁବେଳେ ମୁଁ କହିଛି, ଗୋଟେ ଗିନା ଚିନିରେ 4 ଗିନା ପାଣି ଦେବେ, ଗୋଟେ କପ୍ ଚିନିରେ 4 କପ୍ ପାଣି ଦେବେ। ତ ମୁଁ ଏଠି ଦେଖନ୍ତୁ, ତ ଚିନି ଦେଇ ସାରିଲା ପରେ ଭର ମୋର ସିଆଟା ବନିଗଲା। ଏଲାଇଚି କିଛି ମୁଁ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ଯେତେବେଳେ ଫୁଟି ଆସିଲା ମୋର ଚିନି ଶିରାଟା, ସେ ଟାଇମ୍ରେ ମୁଁ କ'ଣ କଲି, ଆମର ଯେଉଁ ଛେନା ଗଜା ଗୁଡ଼ା ଯେଉଁଗୁଡ଼ା ଥିଲା, ମୁଁ ସେଗୁଡ଼ା ଗୋଟା ଗୋଟା କରିକି ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ନା ପୁରା। ତ ଏମିତି ହିଁ ଆପଣ ଗୋଟେ ବଡ଼ ଜାଗା ନେବେ, ତାକି ଆପଣ ଛେନା ଗୁଡ଼ା ଭଲ ଭାବରେ ଫୁଲି ପାରିବ। ତ ଛୋଟ ଜାଗା ନେବେନି, ଏମିତି ହିଁ ଗୋଟେ ବଡ଼ ଜାଗା ନେବେ, ତାକି ଆପଣଙ୍କର ଛେନା ଗୁଡ଼ା ଫୁଲିବା ପାଇଁ ବହୁତ ଭଲ ହେବ। ତ ଏଇଠି ଦେଖନ୍ତୁ, ମୁଁ ଢାକୁଣି ସାହାଯ୍ୟରେ ଢଙ୍କାଇ ଦେଲି। ତାପରେ ଗୋଟେ ମିନିଟ୍ ପରେ ଖୋଲିକି ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲି ଆସିଛି ନା। ତ ମୁଁ ସବୁବେଳେ କହିଛି, ଆପଣ ଫାଷ୍ଟ ଲୋ ମାନେ ଫାଷ୍ଟ ହାଇ ଆଞ୍ଚରେ ଦେବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାପରେ ଲୋ କରିକି ଯେତେବେଳେ ଆଉ ଥରେ ଢାକୁଣି ମାରିବେ, ଲୋ କରିକି ଆପଣ ଛାଡ଼ିଦେବେ ତାକୁ। ଆମର ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଚେକ୍ କରୁଥିବେ। ମୁଁ ଯେମିତି ଚେକ୍ କରୁଛି ଦେଖନ୍ତୁ, ଦେଖାଉଛି ଗୋଟେ ଗୋଟେ ମଝିରେ ମଝିରେ ଥରେ ଥରେ। କଲର୍ଟା ବି କେତେ ସୁନ୍ଦର ପୁରା ମିଶିଗଲା ମୋର ଛେନା ଗଜା ସହିତ। ପୁଣି ଆପଣ ଥରେ ଚେକ୍ କରିବେ, ଏମିତି ହଲାଇ ଦେବେ, ନହେଲେ ତଳେ ଲାଗିଯିବ। ପୁଣି ଆଉ ଥରେ ଆପଣ କ'ଣ କରିବେ, ପୁଣି ଆଉ ଥରେ ଢାଙ୍କୁଣୀ ମାରିକି ରଖିଦେବେ। ଏଇ ଦେଖନ୍ତୁ, ଏମିତି ହିଁ ଆପଣ କରିବେ। ପ୍ରାୟ 10ରୁ 15 ମିନିଟ୍ ଭିତରେ ଆପଣ ଦୁଇ ତିନି ଥର ଚେକ୍ କରିନେବେ। ମୁଁ ଯେମିତି ଚେକ୍ କରିକି ଆପଣଙ୍କୁ ଦେଖାଉଛି, ଏମିତି ହିଁ ଯେମିତି ପାଣିଟା ଯେମିତି ତଳପଟେ ଯେମିତି ଆମର ଯେଉଁ ଚିନି ମାନେ ଆମର ଯେଉଁ ଗଜାଟା ଯେମିତି ଲାଗି ନଯାଉ। ଆଉ ଯଦି ଆପଣଙ୍କର ମନେ ହେଉଛି ଯେ ଆପଣଙ୍କର ପାଣି ସର୍ଟ ହେଇଯାଉଛି, ତ ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ, ଗରମ ପାଣି ମାନେ ଚିନି ସହିତ ଫୁଟେଇକି ରଖିଥିବେ, ତାକୁ ଆପଣ କ'ଣ କରିବେ, ଉପରେ ଉପରେ କରିକି ଏମିତି ଦେଇ ଦେଉଥିବେ। ତ ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ମାନେ ଛେନା ଗଜା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, 15 ମିନିଟ୍ରେ ପୁରା ମୋର ରେଡ଼ି। ତ ଆପଣମାନେ ଚିନି ସରାରୁ ତାକୁ କାଢ଼ିକି ଦେବେ ଥାଳିରେ। ଦେଖନ୍ତୁ, ମୁଁ ସଜେଇ ଦେଇଛି ଆଉ ଗୋଟେ କାଟିକି ବି ଦେଖାଉଛି ଆପଣଙ୍କୁ, କେତେ ସ୍ପଞ୍ଜି ବନିଛି ନା। ଆଉ ଏଇଟା ଖାଇବା ପାଇଁ ଏତେ ସୁଆଦିଆ ହେଇଥାଏ ଯେ ମାନେ କହିବାର ହିଁ ନାହିଁ। ଆପଣ ଥରୁଟିଏ ଘରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, କେତେ ଜୁସି ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆପଣ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଏଇ ମିଠାଟା ଘରେ ତିଆରି କରିବେ, ଘରେ ସମସ୍ତଙ୍କୁ ବି ଖୁଆଇବେ, ନିଜେ ବି ଖାଇବେ। ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୁଁ ଆପଣଙ୍କୁ କହିଲି ଗୋଟେ ବେଲ୍ ଘଣ୍ଟି ବଜାଇଦେବେ, ସବସ୍କ୍ରାଇବ୍।